ଏ ଘୋର କଳିକାଳର କଳିଯୁଗରେ ସିନା ମନୁଷ୍ୟମାନଙ୍କ ଭିତରେ ଏଣିକି ପ୍ରକୃତ ମାନବିକତାଟିଏ ମରି ହଜି ଯାଇଛି, କିନ୍ତୁ ଏ ଅକୁହା କଥା କୁହା ଗୋମାତା ପଶୁ ଜନ୍ତୁଙ୍କୁ ଟିକେ ନଜର ପକାଇ ଥରେ ହୃଦୟର ସହିତ ସେମାନଙ୍କ ଭିତରେ ଥିବା ସ୍ନେହ, ମମତା ଓ ମାନବିକତାଟିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ନିଶ୍ଚୟ ବୁଝିପାରିବେ ଯେ ଏ ସମାଜରେ କିପରି ଆଜି ବି ଏ ହାଇ ଟେକ୍ନୋଲୋଜି କମ୍ପ୍ୟୁଟର ଯୁଗରେ ଥାଇ ମଧ୍ୟ ମଣିଷର ମାନବିକତା କିନ୍ତୁ ପଶୁମାନଙ୍କ ସ୍ନେହ ମମତା ଠାରୁ କମ୍। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ଏ ହୃଦୟ ବିଦାରକ ଘଟଣାଟି ଘଟିଛି ଆମ ରାଉରକେଲା ସହରର ଦେଓଗାଁ ଅଞ୍ଚଳରେ ଥିବା ସେଲ୍ ଆର୍ଏସ୍ପିର ନ୍ୟୁ ଏଲ୍ଏନ୍ଟି ଗେଟ୍ ନିକଟସ୍ଥ ଏକ ଛୋଟିଆ କେନାଲ କଡ଼ର ଦୃଶ୍ୟ। ଏଠାରେ ଆଜି ଦିନ ସକାଳେ କୌଣସି ମତେ ଏ ଗାଈଟି ଭୁଲବଶତଃ କେନାଲର କଢ଼ାରେ ପାଣିରେ ପଡ଼ି ଖଣ୍ଡିଆ ଖାବରା ହୋଇ ଅସୁସ୍ଥ ହୋଇପଡ଼ିଥିଲା। ଘଟଣା ବିଷୟରେ ଜାଣି କିଛି ବସ୍ତି ପାଖ ଯୁବକ ଯୁବତୀ ଗଣ ତୁରନ୍ତ ଏ ବିଷୟରେ ରାଉରକେଲା ସହରର Municipality Corporation officer Deputy Commissioner sir ମହୋଦୟଙ୍କୁ ଜଣାଇବା ପରେ ଉଚ୍ଚ ପଦସ୍ଥ ପଦାଧିକାରୀ ସାର୍ ମହୋଦୟ କିନ୍ତୁ ଏହାକୁ ହେୟଜ୍ଞାନ କରି ଅନ୍ୟ କେହି ଜଣେ ସାର୍ଙ୍କ ମୋବାଇଲ ନମ୍ବରଟିକୁ ସେମାନଙ୍କୁ ଦେଇ କହିଥିଲେ ଯେ ମୁଁ ବର୍ତ୍ତମାନ କୌଣସି ଏକ ଇମ୍ପୋର୍ଟାଣ୍ଟ ମିଟିଂରେ ବ୍ୟସ୍ତ ଅଛି, ଦୟାକରି ଆପଣମାନେ ୟାଙ୍କୁ କଲ୍ କରନ୍ତୁ। ଏବଂ ତାଙ୍କ ରେଫରେନ୍ସ ଦେଇଥିବା ଟିମ୍ ଆସିଥିଲେ ସତ, ହେଲେ ଘଟଣାସ୍ଥଳରୁ ତାଙ୍କୁ ନିଜ ଅକ୍ତିଆରରେ ସରକାରଙ୍କ ଗୋମାତାଙ୍କ କାଞ୍ଜିଆ ହାଉସ୍ କୁହାଯାଉଥିବା ସେଣ୍ଟରଟିକୁ ନେଇ ସେଠାରେ ତାଙ୍କୁ ସଠିକ୍ ଟ୍ରିଟମେଣ୍ଟ କରିବା ବଦଳରେ ଓଲଟା ତାଙ୍କୁ ସେହିଠାରେ ଦେଖିକି ଫଟୋ ଉଠେଇକି ଭିଡ଼ିଓ ବନେଇକି ସେଠାରୁ ପୁଣି ଖାଲି ଖାଲି ଫେରିକି ଚାଲି ଯାଇଥିଲେ। ଏବଂ ସନ୍ଧ୍ୟା ସୁଦ୍ଧା ଥଣ୍ଡା, ଶୀତ, କାକରର ପ୍ରକୋପକୁ ଓ ନିଜ ଶରୀରର ଖଣ୍ଡିଆ ଖାବରାର କଷ୍ଟ ଯନ୍ତ୍ରଣାଟିକୁ ସହ୍ୟ ନ କରିପାରି ଶେଷରେ ରାତ୍ରି ପ୍ରାୟ 9ଟାରେ କଟ୍ ଶେଷରେ ପ୍ରାୟ ରାତ୍ରି 9ଟା ସମୟ ବେଳକୁ ସେହି ଗାଈଟି ଶେଷରେ ମୃତ୍ୟୁବରଣ କରିଥିଲା। ଏବଂ ସେହି ମୃତ ଗୋମାତାଙ୍କ ମର ଶରୀର ପାଖରେ ତାର ଦୁଇ ଛୁଆ ବାଛୁରୀ ଓ ସେହି ଗାଈର ଅନ୍ୟ ସାଥୀ ଗୋରୁ ଗାଈ ଦଳ ତା ଚାରିପାଖରେ ବୁଲି ବୁଲି ବୋବାଇବା ସହିତ ହମା ରଡ଼ି ଛାଡ଼ିବାର ହୃଦୟ ବିଦାରକ ଦୃଶ୍ୟଟିକୁ ଦେଖି।